ମହୋଦୟଙ୍କୁ ସେ ମଧ୍ୟ ମିଳିତ ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜ୍ଞାନ ବିସ୍ତାର ଲାଭ କରିଛି। ତେଣୁ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ
ଗହଣରେ ଉପସ୍ଥିତ ରହିଛନ୍ତି। 2022-23 ମସିହାରେ।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଆଜି ନବରଙ୍ଗପୁରରେ ଅନୁଷ୍ଠିତ ହେଇଯାଇଛି। ଯେ ପିଏମ୍ ଶ୍ରୀ ଉତ୍ସବ ଇଏ ଏନ୍ଇପିର ଗୋଟେ ଅଂଶ ବିଶେଷ। ପିଏମ୍ ଶ୍ରୀ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଇଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ଯେଉଁଠି ପିଏମ୍ ଶ୍ରୀ ସ୍କୁଲ ମାନଙ୍କରେ ହେବ, ଯେଉଁଠି ବିଶେଷ କରି ସ୍ମାର୍ଟ କ୍ଲାସରୁମ୍ର କଥା କୁହନ୍ତୁ, ସାଇନ୍ସ ଲାବ୍ର କଥା କୁହନ୍ତୁ, ICT lab, ଏ ବିଭିନ୍ନ କଥା ଯେଉଁଠିକି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ ଏବଂ ବିଶେଷ କରି ଏଠିରେ ଭୋକେସନାଲକୁ ବି ଗୁରୁତ୍ୱ ଦିଆଯାଇଛି। ସେଭଳି ପିଏମ୍ ଶ୍ରୀ ସ୍କୁଲର କନସେପ୍ଟ ରହିଛି, ଯାହାକି ଆଗାମୀ ଯେଉଁ ଆମର ଯେଉଁ ସ୍ୱପ୍ନ ଅଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି କି 2047ରେ ଦେଶ ଯେତେବେଳେ 100 ବର୍ଷ ପୂରଣ କରିବ, ସେତେବେଳେ ଭାରତ ବିକଶିତ ରାଷ୍ଟ୍ର ହେବ।